ଜମୁଛି ଭୁବନେଶ୍ୱର ଏକାମ୍ର ଉତ୍ସବ। ଓଡ଼ିଆ ଭାଷା ସଂସ୍କୃତିକୁ ନେଇ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏକାମ୍ର ଉତ୍ସବ। ଶୀତୁଆ ସନ୍ଧ୍ୟାରେ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ରାଜଧାନୀ। ଆକର୍ଷଣୀୟ ସାଜସଜ୍ଜା ସହ ଲୋକଙ୍କ ମନୋରଞ୍ଜନ ପାଇଁ ଆରମ୍ଭ ହୋଇଛି ସଙ୍ଗୀତର ମୂର୍ଚ୍ଛନା ସନ୍ଧ୍ୟା। ଏହା ସହ ଭଳିକି ଭଳି ପାରମ୍ପରିକ ଖାଦ୍ୟର ମଜା ନେଉଛନ୍ତି ରାଜଧାନୀବାସୀ। ମହୋତ୍ସବ ବୁଲିବା ସହ ରାଜ୍ୟର ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଏଭଳି ଏକ ଖାଦ୍ୟ ହେଉଛି ସରସତିଆ। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ରାଜଧାନୀର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଚାଲିଛି ଏକାମ୍ର ଉତ୍ସବ, ଆଉ ସେଥିରେ ରହିଛି ଆମ ବ୍ୟଞ୍ଜନର ଏ ଯେଉଁ ଖାଦ୍ୟକୁ ନେଇକି ଆମ ବ୍ୟଞ୍ଜନ ବିଡ଼ିଏ ତରଫରୁ କରାଯାଇଛି। ଆଉ ସେଥିରେ ସବୁଠୁ ବେଶୀ ଆକର୍ଷଣ ପାଲଟିଛି ଏଠି ସରସତିଆ, ସମ୍ବଲପୁରର ସରସତିଆ। ଆସନ୍ତୁ କଥା ହେବା ଯିଏ ସରସତିଆର ଷ୍ଟଲ୍ ନେଇ ଆସି ପହଞ୍ଚିଛନ୍ତି, ପ୍ରଭୁଲାଲ ଗୁପ୍ତା। ରାଜଧାନୀର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଯେଉଁ ଆମ ବ୍ୟଞ୍ଜନରେ ତାଙ୍କ ଷ୍ଟଲ୍ ଲାଗିଛି, ଏଠି ଏତେ ପ୍ରକାର ପାରମ୍ପରିକ ଖାଦ୍ୟର ଷ୍ଟଲ୍ ଲାଗିଛି, କିନ୍ତୁ ସରସତିଆ ପ୍ରତି ଲୋକଙ୍କର ଏତେ ଆଗ୍ରହ, ରାଜଧାନୀବାସୀଙ୍କୁ ଭେଟି ଦେଇଛନ୍ତି ଆପଣ ସରସତିଆ, କେତେ ଡିମାଣ୍ଡ ରହିଛି?
ସରସତିଆଟା ହେଉଛି ମା ସମଲେଇର ଗୋଟେ ଆଶୀର୍ବାଦ। କାହିଁକି ଲାଗି ସରସତିଆଟା କେନ୍ସି ଜାଗାରେ, ସମ୍ବଲପୁର ଛାଡ଼ିଦେଲେ କେନ୍ସି ଜାଗାରେ ବି ନାଇଁ ମିଲେ। ଆଉ ଏଇଟା ଗୋଟେ ଗଞ୍ଜେର ବୋଲି ଗୋଟେ ଗଛ ଅଛି, ତାକେ ଆମେ ପାଣିରେ ବତୁରେଇକି ତା ରସକୁ ବାହାର କରୁଛୁ। ଏଥିରେ ଚାଉଳ ଗୁଣ୍ଡ ଆଉ ଚିନି, ଚିନି ମାନେ ବହୁତ କମ୍ ରହୁଛି, ଏଇଟା ମିଶେଇ କରି ଆମେ ଗୋଟେ ପାଗ କରୁଛୁ, ଯେଟା ଗୋଟେ ଆୟୁର୍ବେଦିକ ଗୁଣ ବି ଅଛି। ଆୟୁର୍ବେଦିକ ଗୁଣ କାଣା? ଏଇଟା ଗୋଟେ ପୌଷ୍ଟିକ ଜିନିଷ ଏ। ତାପରେ 2 ନମ୍ବରରେ ସୁଗର ପେସେଣ୍ଟ ବି ଖାଇପାରିବ, ବହୁତ କମ୍ ଚିନି ଏଇଟା। ଆଉ ତାର ଏତେ ଡିମାଣ୍ଡ ଆଜି ବଢ଼ି ଚାଲିଛି, ଫରେନ୍ ତକ୍ ବି ଏଇଟା ଲୋକମାନେ ଡିମାଣ୍ଡ କରୁଛନ୍ ସରସତିଆ ପଠେଇବା ଲାଗି, ଆସିକରି ନେଇକରି ବି ଯାଉଛନ୍। ଆଉ ମୁଁ ତ ଭାବୁଛେ ଦୁନିଆରେ ଯେତେ ପ୍ରକାର ମିଠା ଅଛି, ଏତେ ଡିମାଣ୍ଡ ଏତ୍କି ଜଲ୍ଦି ବଢ଼ିବାରଟା ମାନେ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ସରସତିଆର। ଆଉ ଏଇଟା ମା ସମଲେଇର ଆଶୀର୍ବାଦ ନାଇଁ ହେଲେ ଏତ୍କି ଜଲ୍ଦି ଆଗକେ ବଢ଼ି ନାଇଁ ପାରେ। ଆଉ ମିଡ଼ିଆମାନଙ୍କର ବି ସହଯୋଗ ଚାଲିଛେ, ମାନେ ସେମାନେ ବି ସବୁବେଳେ ପ୍ରଚାର ପ୍ରସାରରେ ଲାଗି ପଡ଼ୁଛନ୍ତି ଯେ ସମ୍ବଲପୁର ସରସତିଆ କାହାକେ ବଢ଼େଇବାର ଲାଗି। ଆଉ ଭଗବାନ କରୁ ଏଟାକି ଜିଆଇ ଟ୍ୟାଗ୍ ମିଲୁ ଆଉ ସମସ୍ତଙ୍କର ପସନ୍ଦ ସମସ୍ତେ ପାଇପାରୁନ୍।
ଆଉ ଏଥିରେ ବହୁତ ଏତେ ସୁସ୍ୱାଦୁ ଥାଏ, କିନ୍ତୁ ବହୁତ କଷ୍ଟ ତିଆରି କରିବା।
ହଁ, ଏଇଟା ତ ମେହନତ ଜିନିଷ। ଆମେ ଦେଖୁନ୍, ଦିନେ କାଠିକୁ ଆମେ ତାକୁ ପାଣିରେ ବତରଉଛୁ, ତାପରେ ତାର ଗୋଟେ ଅଠାଳିଆ ଅଂଶ ବାହାରିବା, ତାର ଆର ଦିନ ଫେର ଚାଉଳ ଗୁଣ୍ଡ କରୁଛୁ, ଫେର ଗୋଟେ ଗୋଟେ କରି ବନଉଛୁ। ଏଇଟା ମାନେ ଫେର ବି ଆମେ ଦିନ ରାତି ଆମର ସାରା ପରିବାର ପରିଶ୍ରମ କରିକରି ଆମେ ସମସ୍ତଙ୍କୁ କେମିତି ପାଇପାରିବେ ସେଥିରେ ଆମେ ଲାଗି ପଡ଼ୁଛୁ ଆମେ।
ପରେ ସରସତିଆର ଷ୍ଟଲ୍ ଯେଉଁ ଲାଗିଛି ଏଠି ରାଜଧାନୀରେ, ଏ ଯେଉଁ ଆମ ବ୍ୟଞ୍ଜନ କରାଯାଇଛି ବିଡ଼ିଏ ପକ୍ଷରୁ, ସେଥିରେ ଯେଉଁ ରାଜ୍ୟର ବିଭିନ୍ନ ଜିଲ୍ଲାର ପାରମ୍ପରିକ ଖାଦ୍ୟ ଏଠାରେ ରାଜଧାନୀବାସୀଙ୍କ ପାଇଁ ଭେଟି ଦିଆଯାଇଛି। ସେଥିରେ ଯେଉଁ ସରସତିଆର ବେଶୀ ଡିମାଣ୍ଡ ରହିଛି, ଲୋକମାନେ ଆସୁଛନ୍ତି, ସରସତିଆ ଖାଇକି ଯାଉଛନ୍ତି ଆଉ ଘରକୁ ମଧ୍ୟ ନେଇକି ଯାଉଛନ୍ତି। ଆମ ବ୍ୟଞ୍ଜନରେ ହାତ ପାହାନ୍ତାରେ ଆଜି ମିଳୁଛି ସରସତିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।